ମ୍ୟାଚ୍ ଖେଳିବା ପୂର୍ବରୁ କିଙ୍ଗ କୋହଲି ଦେଖନ୍ତି ଫିଲ୍ମ। କଥାଟା ବିଶ୍ୱାସ ନ ହେଉଥିଲେ ସତ। ସେ ଅବଶ୍ୟ ଏହାକୁ ନେଇ କାହାକୁ କିଛି କହିନାହାନ୍ତି, ମାତ୍ର ସେ ଯେଉଁ ଫିଲ୍ମ ଦେଖନ୍ତି ତାର ନିର୍ଦ୍ଦେଶକ ଏହାର ଖୁଲାସା କରିଛନ୍ତି। ସେ କହିଛନ୍ତି, ବିରାଟ ଦେଖନ୍ତି ମୋ ଫିଲ୍ମ, ହେଲେ ସେ ଏହି ବିଷୟରେ କେଉଁଠି ବି କହିନାହାନ୍ତି। ଆସନ୍ତୁ ଜାଣିବା ଏ ଘଟଣା ପଛରେ କ'ଣ ଲୁଚି ରହିଛି ରହସ୍ୟ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେବେଳେ ବି କମେଡି ଫିଲ୍ମର ନାଁ ନିଆଯାଏ ତ ପ୍ରତ୍ୟେକଙ୍କ ମନରେ ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କ ନାଁ ଆସିଥାଏ। ତାଙ୍କ ଭଳି କମେଡି ଫିଲ୍ମ ବହୁତ କମ୍ ଲୋକ ହିଁ ନିର୍ମାଣ କରିପାରନ୍ତି। ସେ ଏବେ ପର୍ଯ୍ୟନ୍ତ ଫିଲ୍ମ ମେକିଂ କ୍ୟାରିୟରରେ ବହୁ ଭଲ ଫିଲ୍ମ ନିର୍ମାଣ କରିଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପୁରୁଣା ଫିଲ୍ମକୁ ବି ଦର୍ଶକ ଆଜି ଦେଖିବାକୁ ବହୁତ ପସନ୍ଦ କରିଥାନ୍ତି। ପ୍ରିୟଦର୍ଶନ ନିକଟରେ ଏକ ସାକ୍ଷାତକାରରେ କେତେକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ସତ କହୁଛି, ଏବେ ମୋତେ ଗମ୍ଭୀର ଫିଲ୍ମ ନିର୍ମାଣ କରିବାକୁ ପସନ୍ଦ ଆସିଥାଏ। ଏବେ ମୋତେ କମେଡି ଫିଲ୍ମ ନିର୍ମାଣ କରିବାକୁ ଭଲ ଲାଗୁନାହିଁ। ଏବେ ତ ମୁଁ ବାଧ୍ୟରେ ନିର୍ମାଣ କରୁଛି। ମୋତେ ଲାଗୁଛି କି ମୋ ପାଖରେ ଏବେ ନୂଆ ଆଇଡିଆ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ସେ କହିଛନ୍ତି କି ଏହାର ପ୍ରଭାବ ତାଙ୍କ ଉପରେ ଇମୋସନାଲ ଭାବେ ପଡ଼ିଥାଏ। ସେ ଖୁସି ଅଛନ୍ତି, କାରଣ OTT streaming ପରେ ଏ ଫିଲ୍ମକୁ ଏହାର ଦର୍ଶକ ମିଳିଯାଇଛନ୍ତି। ପ୍ରିୟଦର୍ଶନ କହିଛନ୍ତି କି ତାଙ୍କୁ ତାଙ୍କର ଏହି ଦୁଇଟି ଫିଲ୍ମ ବହୁତ ପସନ୍ଦ ଥିଲା। ତାଙ୍କୁ ଲାଗୁଥିଲା କି ବକ୍ସ ଅଫିସରେ ଫିଲ୍ମ ଧମାଲ କରିବ, କିନ୍ତୁ ଏଭଳି ହେଲା ନାହିଁ। ଏବେ ମୋତେ ଖୁସି ଲାଗୁଛି କି ଯେତେବେଳେ ମୁଁ ଦେଖୁଥାଏ କି ବିରାଟ କୋହଲି ଏବଂ ଅନ୍ୟ ଲୋକେ କହିଥାନ୍ତି କି ସେ ନିଜ କ୍ରିକେଟ ମ୍ୟାଚ୍ ପୂର୍ବରୁ ରିଲାକ୍ସ ହେବା ଲାଗି ଢୋଲ ଫିଲ୍ମ ଦେଖିଥାନ୍ତି। ଖାଲି ଏତିକି ନୁହେଁ, ବରଂ ସେ ଫିଲ୍ମର ଡାଇଲଗ ବି ମନେ ପକାଇଥାନ୍ତି। ମାତ୍ର ବିରାଟ କୋହଲି ତ ଏ ବିଷୟରେ କିଛି କହିନାହାନ୍ତି ବାହାରେ, କିନ୍ତୁ ଉଭୟ ଏକା ସାଥିରେ କାମ କରିସାରିଛନ୍ତି। ସୂଚନା ଅନୁସାରେ ପ୍ରିୟଦର୍ଶନ IPL franchise Royal Challengers Bangalore ଲାଗି ଏକ ଆଡ୍ ନିର୍ଦ୍ଦେଶନା ଦେଇଥିଲେ। ସେଥିରେ ବିରାଟ କୋହଲି, ସେନ୍ ୱାଟସନ୍ ଏବଂ କ୍ରିସ୍ ଗେଲ୍ ନଜର ଆସିଥିଲେ। ଏହି ସମୟରେ ପ୍ରିୟଦର୍ଶନଙ୍କୁ ବିରାଟ କୋହଲିଙ୍କ ଆକ୍ଟିଂ ବହୁତ ପସନ୍ଦ ଆସିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।